ଦୈନିକ ଖବରକାଗଜ ସମାଜ ତରଫରୁ ଆଜି ଆୟୋଜିତ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 97ତମ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଆମେ ନବରଙ୍ଗପୁରର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ଆଜି ପୁଷ୍ପମାଲ୍ୟ ହେଲା, ଅର୍ପଣ କରାହେଲା ଏବଂ ତାଙ୍କର ସ୍ମୃତିଚାରଣ ହେଲା। ସେ ମହାନ ଆତ୍ମାଙ୍କର ପଦାଙ୍କ ଅନୁସରଣ କରିବା ପାଇଁ ଯଦି ସମସ୍ତ ଆଜି ଯୋଉ ଯାର ଯାର ବୌଦ୍ଧିକ ଥିଲା, ସେମାନେ ଏଇ କଥା ରଖିଛନ୍ତି ଯେ ସେ ସମାଜ ପାଇଁ ପରିବାରକୁ ଛାଡ଼ିକି, ସ୍ତ୍ରୀକୁ ଛାଡ଼ିକି କେମିତି ଉତ୍ସର୍ଗୀକୃତ ଭାବନା ଥିଲା, ସେଇଟା ଆଜି ନିଶ୍ଚିତ ଭାବରେ ମନେ ପକାଇବା କଥା। ଆଉ ତାଙ୍କ ପାଇଁ ଆମେ ଯେ ଏତିକି ଦୂର ଅଛୁ, ଆଉ ନିଶ୍ଚିତ ଭାବରେ ସିଏ ଅନ୍ୟମାନଙ୍କ ଭଳି ସିଏ ମଧ୍ୟ ପ୍ରାତଃସ୍ମରଣୀୟ। ଆଜି ତାଙ୍କୁ ଆମେ ପୁଷ୍ପମାଲ୍ୟ ଅର୍ପଣ କରିଥିବାରୁ, ସେଇ ମହାନ ଯୋଉ ଆତ୍ମା ଅଛି, ଆମେ ମଧ୍ୟ ତାଙ୍କ ପୁଷ୍ପମାଲ୍ୟ ଅର୍ପଣ କରିଥିବାରୁ ଆମେ ଗର୍ବିତ।
ପୁଣ୍ୟାତ୍ମା ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଆଜି 97ତମ ଶ୍ରାଦ୍ଧବାର୍ଷିକୀ। ଅବଶ୍ୟ ତାରିଖ ଅନୁସାରେ ଜୁନ 17ରେ ତାଙ୍କର ଦେହାନ୍ତ ହୋଇଥିଲା, କିନ୍ତୁ ଆମର ସନାତନ ସଂସ୍କୃତି ଅନୁଯାୟୀ ନେତ୍ର ଉତ୍ସବ ବା ରଥଯାତ୍ରାର ଆଗ ଦିନ ତାଙ୍କର ଦେହାବସାନ ହୋଇଥିବାରୁ ଆଜି ତାଙ୍କର ପୁଣ୍ୟତିଥି। ଏହି ଅବସରରେ ସମାଜ ତରଫରୁ ତାଙ୍କର 97ତମ ଜୟନ୍ତୀ ଜିଲ୍ଲା ସ୍ତରରେ ପାଳିତ ହୋଇଯାଇଛି। ଏହି ସାମ୍ନାରେ ଆପଣ ଦେଖୁଛନ୍ତି ଯେ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହୋଇଛି। ସେଠାରେ ପୁଷ୍ପମାଲ୍ୟ ବା ବିଧିପୂର୍ବକ ପୂଜା କରିବା ପରେ ଆଜି ଆମେ ଏକ ସଭାର କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲୁ। ଆପଣମାନେ ଏଇଠି ଉପସ୍ଥିତ ରହି ଏ ସଭାକୁ ବର୍ଦ୍ଧନ କରିଥିବାରୁ ମୁଁ ଆପଣମାନଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି। ତା ସହିତ ଗୋପବନ୍ଧୁ ଜଣେ ସମାଜସେବୀ, ଜଣେ ସାହିତ୍ୟିକ, ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ଲେଖକ, ବକ୍ତା ଏବଂ ସିଏ ଗୋଟେ ଗଣମାଧ୍ୟମ, ଆପଣମାନେ ଗଣମାଧ୍ୟମରେ ଅଛନ୍ତି, ସିଏ ହେଉଛନ୍ତି 105 ବର୍ଷ ତଳେ ଯେଉଁ ପ୍ରତିଷ୍ଠା କରିଥିଲେ ସମାଜ, ତାପରେ ପତ୍ରିକା ସତ୍ୟବାଦୀ ଆଜି ବି ଲୋକଲୋଚନରେ ଜୀବନ୍ତ ହେଇକି ରହିଛି। ତେଣୁ ଏହି ଅବସରରେ ଆପଣମାନେ ସାମ୍ବାଦିକମାନେ ତାଙ୍କର ପୁଣ୍ୟାତ୍ମା ବା ତାଙ୍କର ପୁଣ୍ୟ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସେହି ପୁଣ୍ୟାତ୍ମାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବନ୍ଦେ ଉତ୍କଳ ଜନନୀ।
ସମାଜ ଦ୍ୱାରା ଆୟୋଜିତ ସ୍ୱର୍ଗତ ଗୋପବନ୍ଧୁ ଦାସଙ୍କର 97 ପୁଣ୍ୟତିଥି ଆଜି ଏଠାରେ ଆୟୋଜିତ ହେଇଥିଲା ଏବଂ ମୁଖ୍ୟ ଅତିଥି ରୂପେ ଆମ ସ୍ଥାନୀୟ ଯୁବ ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ ସେଠି ଯୋଗ ଦେଇଥିଲେ ଏବଂ ଗୋପବନ୍ଧୁଙ୍କ ଆଦର୍ଶରେ କିପରି ଆମେ ଅନୁପ୍ରାଣିତ ହେବା, ସେଥିପାଇଁ ଏଠାରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦିଆଯାଇଥିଲା। ପ୍ରକୃତରେ ଗୋପବନ୍ଧୁ ଥିଲେ ଏଭଳି ଏକ ମନୁଷ୍ୟ ଯେ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ସୁନାମ ଥିଲା। ସେ ଲେଖକ ଥିଲେ, କବି ଥିଲେ ଏବଂ ସାମ୍ବାଦିକ ରୂପେ ମଧ୍ୟ ପ୍ରସିଦ୍ଧି ଲାଭ କରିଥିଲେ। ତାଙ୍କର ପ୍ରତିଷ୍ଠିତ ସମାଜ ଆଜି ଘରେ ଘରେ ପରିଚୟ ଲାଭ କରିଛି ଏବଂ ସେଇଭଳି ଏକ ମହାନ ଆତ୍ମାକୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବାରୁ ନିଜକୁ ଗର୍ବ ଅନୁଭବ କରୁଛୁ।
ଆଜି ସମାଜ ଅନୁଷ୍ଠାନ ତରଫରୁ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର 97ତମ ଶ୍ରାଦ୍ଧ ଦିବସ ନବରଙ୍ଗପୁର ଜିଲ୍ଲାରେ ପାଳନ ହେଇଛି। ଏଠି ଆମର ମୁଖ୍ୟତଃ ମାନ୍ୟବର ବିଧାୟକ ଗୌରୀଶଙ୍କର ମାଝୀ ଆସିଥିଲେ ଏବଂ ଅନ୍ୟାନ୍ୟ ବୁଦ୍ଧିଜୀବୀ, ସାହିତ୍ୟିକ, ସମାଜସେବୀ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଯେହେତୁ ପ୍ରତିକୂଳ ପାଗ ଆପଣ ଦେଖୁଛନ୍ତି, ପ୍ରବଳ ବର୍ଷା ହେଉଛି, ଏହା ସତ୍ତ୍ୱେ ବି ଆଜି ଆମର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଯେହେତୁ ଉତ୍କଳମଣି ଉତ୍କଳର ମଣି, ତାଙ୍କର ତ୍ୟାଗ, ତପସ୍ୟା, ବଳିଦାନ ଅପୂରଣୀୟ। ସିଏ ଓଡ଼ିଶା ମାଟି ପାଇଁ, ବନ୍ୟା ପୀଡ଼ିତ ପ୍ରପୀଡ଼ିତଙ୍କ ପାଇଁ ଯେତେ କାମ କରିଯାଇଛନ୍ତି ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଆଜି ସେଭଳିଆ ମହାନ ପୁରୁଷ, ମହାନ ଯଶସ୍ୱୀ କବି, ଲେଖକ, ସାମ୍ବାଦିକ, ଏକାଧାରରେ ସେ ଗୋଟେ ଅନୁଷ୍ଠାନ, ବ୍ୟକ୍ତି ନଥିଲେ, ସେ ଗୋଟେ ଅନୁଷ୍ଠାନ ଥିଲେ। ସେଭଳିଆ ଜନସେବକ, ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ଆଜି ଆମେ ପୁଣ୍ୟତିଥି ପାଳନ କଲୁ ସମାଜ ତରଫରୁ। ଆପଣମାନେ ସମସ୍ତେ ଆସିଛନ୍ତି, ସମସ୍ତଙ୍କୁ ଏ ଅବସରରେ ଆମେ ଯୋଉ ଉତ୍କଳମଣିକୁ ଶ୍ରଦ୍ଧାସୁମନ ଅର୍ପଣ କରୁଛୁ। ଆଉ ସମସ୍ତେ ଯୋଉ ଆସିଛନ୍ତି ତାଙ୍କୁ ମଧ୍ୟ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।